ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ଭାଇବ୍ସକୁ। ଆଜି ଆମେ ଡିସ୍କସନ୍ କରିବା +3 ଫୋର୍ଥ ସେମିଷ୍ଟର ହେଲେ +3 ଫୋର୍ଥ ସେମିଷ୍ଟରର କୋର୍ 10ର ୟୁନିଟ୍ 1ର ଲଙ୍ଗ କ୍ୱେଶ୍ଚିନ୍ ଆମେ ଆଜି ଡିସ୍କସନ୍। ୟୁନିଟ୍ 1ରେ ଯେଉଁ ଅଛି ଲଛମା, ଫକୀରମୋହନ ସେନାପତିଙ୍କର ଯେଉଁ ଅଛି ଲଛମା ଉପନ୍ୟାସ, ତାର ଏକ ଲଙ୍ଗ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ସମସ୍ତେ କେୟାରଫୁଲି ଶୁଣିବେ, ଭିଡ଼ିଓ ଟିକେ ସ୍କିପ୍ କରିବେନି ଆଉ ଭଲକି ବୁଝିବେ, ହେଲା କି? ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କରିବି, ଯେଉଁମାନେ ଚ୍ୟାନେଲ୍ ଫଟାଫଟ ନୂଆ କରି ଆସିଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆହୁରି କହିବାକୁ ଆପଣମାନଙ୍କୁ କହି ରଖୁଛି କି ପ୍ରାୟତଃ 70% ପିଲା ଖାଲି ଦେଖୁଛନ୍ତି ଭିଡ଼ିଓ, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସେମାନଙ୍କୁ ଅନୁରୋଧ କରୁଛି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ହେଲା କି? ଭିଡ଼ିଓ ଦେଖିବା ସହିତ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ। ଚାଲନ୍ତୁ, କ୍ୱେଶ୍ଚିନ୍ କ'ଣ ରହିଛି ନା, ଫକୀରମୋହନ ସେନାପତିଙ୍କ ଲଛମା ଉପନ୍ୟାସର ଭାବବସ୍ତୁ ବିଶ୍ଳେଷଣ କର, ଏମିତି କ୍ୱେଶ୍ଚିନ୍ ଆସିପାରିବ। ନା ଏକ ଐତିହାସିକ ଉପନ୍ୟାସ ଭାବରେ ଲଛମାର ମୂଲ୍ୟାଙ୍କନ କର ବା ମୂଲ୍ୟାୟନ କର, ସେମିତି ଆସିପାରିବ। କିମ୍ବା ଫକୀରମୋହନ ସେନାପତିଙ୍କ ଲଛମା ଉପନ୍ୟାସର ଚାରିତ୍ରିକ ମହତ୍ତ୍ୱ ପ୍ରତିପାଦନ କର, ଲଛମାର ଚରିତ୍ର ଚିତ୍ରଣ କର, ଏମିତି ବି ଆସିପାରେ, ହେଲା। ତ ଚାଲନ୍ତୁ ଆମେ ଦେଖିବା ଇଣ୍ଟ୍ରୋଡକ୍ସନ୍ କ'ଣ ରହୁଛି, ଆମର ଉପକ୍ରମ। ପ୍ରଖ୍ୟାତ ଔପନ୍ୟାସିକ, ଓଡ଼ିଆ କଥା ସାହିତ୍ୟର ଜନକ, ଭାଷା ଆନ୍ଦୋଳନର ଜାଗ୍ରତ ପ୍ରହରୀ ସରସ୍ୱତୀ ଫକୀରମୋହନ ସେନାପତି ଆବିର୍ଭାବ ଓଡ଼ିଆ ଭାଷା ଓ ସାହିତ୍ୟ ଇତିହାସରେ ଏକ ଗୌରବପୂର୍ଣ୍ଣ ଅଧ୍ୟାୟ ସୃଷ୍ଟି କରେ, ହେଲା। ଏହି କ୍ରାନ୍ତିକାରୀ ସାରସ୍ୱତ ସ୍ରଷ୍ଟା ଏକ ଅତୁଳନୀୟ ବ୍ୟକ୍ତିତ୍ୱ। ସେ ଏକାଧାରରେ ଥିଲେ କବି, ଔପନ୍ୟାସିକ, ଗାଳ୍ପିକ, ପ୍ରାବନ୍ଧିକ, ଅନୁବାଦକ, ଆତ୍ମଜୀବନୀକାର, ଭ୍ରମଣ ବୃତ୍ତାନ୍ତ ଲେଖକ, ଶିଶୁ ସାହିତ୍ୟିକ ଏବଂ ପାଠ୍ୟପୁସ୍ତକ ପ୍ରଣେତା। କିଏ? ଫକୀରମୋହନ ସେନାପତି, କଥା ସାହିତ୍ୟର ଜନକ, କଥା ସମ୍ରାଟ ଭାବରେ ମଧ୍ୟ ତାଙ୍କୁ କୁହାଯାଏ। ତାଙ୍କ ପରି ଜଣେ ଦୂରଦ୍ରଷ୍ଟା ଏବଂ ସମାଜ ସଚେତନ ଶିଳ୍ପୀ ଯଥାର୍ଥରେ ଥିଲେ ଏକ ବିସ୍ମୟକର ପ୍ରତିଭା। ଓଡ଼ିଆ ଭାଷା ସୁରକ୍ଷା ପାଇଁ ତାଙ୍କର ଯେଉଁ ସେନାପତିତ୍ୱ ସେ ଜାରି ରଖିଥିଲେ, ତାହା ହିଁ ତାଙ୍କୁ ଏକ ଆନ୍ଦୋଳନର ପଟପୁରୋଧା ଭାବରେ ସ୍ୱୀକୃତି ପ୍ରଦାନ କରାଯାଇଛି। ଲଛମା ଫକୀରମୋହନଙ୍କର ଏକମାତ୍ର ଐତିହାସିକ ଉପନ୍ୟାସ। ଲଛମା ହେଉଛି ଏକ ଐତିହାସିକ ଉପନ୍ୟାସ, ହେଲା। ଏ ଉପନ୍ୟାସ ଅପୂର୍ବ ମିଳନ ଶିରୋନାମାରେ, ଅର୍ଥାତ୍ ଏଇ ଯେଉଁ ଲଛମା ଉପନ୍ୟାସଟା ଅପୂର୍ବ, ପ୍ରଥମେ କ'ଣ ଅପୂର୍ବ ମିଳନ ଶୀର୍ଷକରେ ବା ଅପୂର୍ବ ମିଳନ ନାମ ଅନୁସାରେ 1901 ଠାରୁ 1903 ପର୍ଯ୍ୟନ୍ତ ଉତ୍କଳ ସାହିତ୍ୟ ପତ୍ରିକାରେ କ୍ରମଶଃ ପ୍ରକାଶ ପାଇଥିଲା, ହେଲା କି? କିନ୍ତୁ ପରବର୍ତ୍ତୀ ସମୟରେ 1913 ମସିହାରେ ଲଛମା ନାମରେ ପୁସ୍ତକ ଆକାରରେ ମୁଦ୍ରିତ ହୋଇଥିଲା। ଦେଖ, ଯେଉଁ ଲଛମା ଉପନ୍ୟାସଟା ଅପୂର୍ବ ମିଳନ ନାମରେ, ହେଲା, ତାର ଶୀର୍ଷକ ରଖା ହେଇଥିଲା ଅପୂର୍ବ ମିଳନ, ସେଇ ନାମରେ ସେ ପ୍ରକାଶ ହେଇଥିଲା। କେବେ ନା 1901ରୁ 1903 ପର୍ଯ୍ୟନ୍ତ, ହେଲା କି? ଉତ୍କଳ ସାହିତ୍ୟ ପତ୍ରିକା ମାଧ୍ୟମରେ ଧାରାବାହିକ ଭାବରେ ପ୍ରକାଶ ପାଇଥିଲା। ତା ପରବର୍ତ୍ତୀ ସମୟରେ 1913 ବେଳକୁ ଲଛମା ନାମରେ ପୁସ୍ତକ ଆକାରରେ, ମାନେ ବହି ଆକାରରେ ମୁଦ୍ରିତ ହେଲା ବା ପ୍ରକାଶ ପାଇଲା। ଲଛମା ବର୍ଣ୍ଣିତ ଘଟଣାବଳୀ କାଳରେ ଆଲିବର୍ଦ୍ଦୀ ଖାଁ ବଙ୍ଗ, ବିହାର, ଓଡ଼ିଶାର ନବାବ ଥିଲେ। ଲଛମା ବର୍ଣ୍ଣିତ ଘଟଣାବଳୀ କାଳରେ ସେତେବେଳେ ବଙ୍ଗ, ଓଡ଼ିଶା, ବିହାର ନବାବ କିଏ ଥିଲେ ନା ଆଲିବର୍ଦ୍ଦୀ ଖାଁ, ହେଲା କି? ସେ ସମୟରେ ଦିଲ୍ଲୀର ମୋଗଲ ବାଦଶାହ ଥିଲେ କ'ଣ? ଅହମ୍ମଦ ଶାହା। ଦିଲ୍ଲୀର ବାଦଶାହ ଥିଲେ କି ଅହମ୍ମଦ ଶାହା। ଯେତେବେଳେ ଏଇ ଯେଉଁ ଐତିହାସିକ ପୃଷ୍ଠଭୂମିକୁ ନେଇକି ଲଛମା ରଚନା କଲେ ଫକୀରମୋହନ ସେନାପତି, ତତ୍କାଳୀନ ସମୟରେ ଅହମ୍ମଦ ଶାହା ଥିଲେ ଦିଲ୍ଲୀ, ମାନେ ମୋଗଲ ଶାସନ ସେତେବେଳେ ଥିଲା ନା, ମୋଗଲ ଶାସନ ସମୟରେ ସେଇ କଥାଟା ସେ କହିଛନ୍ତି ନା ଅହମ୍ମଦ ଶାହା ଥିଲେ ସେ ଦିଲ୍ଲୀର ମୋଗଲ ବାଦଶାହ, ହେଲା କି? ଥିଲେ ଅତି ଦୁର୍ବଳ। ତାଙ୍କ ଦ୍ୱାରା ନିଯୁକ୍ତ ବଙ୍ଗ, ବିହାର, ଓଡ଼ିଶା ନାଜିମ ଆଲିବର୍ଦ୍ଦୀ ଖାଁ ଏକ ପ୍ରକାର ସ୍ୱାଧୀନ ଶାସନ ଚଳାଇଥିଲେ। କିନ୍ତୁ ବେରାରର ମରହଟ୍ଟା ଶାସକ ରଘୁଜୀ ଭୋନସାଲାଙ୍କ ଅଧୀନରେ ମରହଟ୍ଟାମାନେ ବାରମ୍ବାର ବଙ୍ଗ, ବିହାର, ଓଡ଼ିଶା ଆକ୍ରମଣ କରି ଚୌଥ ଆଦାୟ କରିବା ସଙ୍ଗେ ସଙ୍ଗେ, ଚୌଥ ମାନେ ଏକ ପ୍ରକାର କର ବୋଧେ ହେଇଥାଇପାରେ, ହେଲା କି? ଆଦାୟ କରିବା ସଙ୍ଗେ ସଙ୍ଗେ ଲୁଟତରାଜ ଚଳାଇ ଲୋକମାନଙ୍କର ଧନ ଜୀବନ ବିପନ୍ନ କରୁଥିଲେ। ଏଥିପାଇଁ ମରହଟ୍ଟାମାନଙ୍କ ସହିତ ଆଲିବର୍ଦ୍ଦୀ ଖାଁଙ୍କର ଯୁଦ୍ଧ ବିଗ୍ରହ ଲାଗି ରହିଥିଲା। ଏଥିପାଇଁ ମରହଟ୍ଟାମାନଙ୍କ ସହିତ ଯୁଦ୍ଧ ବିଗ୍ରହ ଲାଗି ରହିଥିଲା। କାହାର? ଆଲିବର୍ଦ୍ଦୀ ଖାଁ, ଯିଏ ମୋଗଲମାନଙ୍କର ସେ ନବାବ ଥିଲେ ଆଲିବର୍ଦ୍ଦୀ ଖାଁ, ଆଉ ମରହଟ୍ଟାମାନଙ୍କ ସହିତ ଯୁଦ୍ଧ ଲାଗି ରହିଥିଲା। ଲଛମାରେ ବର୍ଣ୍ଣିତ କରାଯାଇଥିବା ଆଲିବର୍ଦ୍ଦୀ ଖାଁ ଓ ମରହଟ୍ଟା ସୈନ୍ୟମାନଙ୍କ ମଧ୍ୟରେ କାଟୋୟାଠାରେ ଯୁଦ୍ଧ ଏବଂ ସନ୍ଧିର ଛଳନା କରି ଆଲିବର୍ଦ୍ଦୀ ଖାଁଙ୍କ ପରାମର୍ଶରେ ମରହଟ୍ଟା ସେନାପତି ଭାସ୍କର ପଣ୍ଡିତଙ୍କୁ ମାନକରଠାରେ ହତ୍ୟା ଇତ୍ୟାଦି କେତେକ ଘଟଣା ଐତିହାସିକ ତଥ୍ୟ ଉପରେ ଆଧାରିତ।
ଐତିହାସିକ ଉପନ୍ୟାସ ଇତିହାସ ନୁହେଁ। ଐତିହାସିକ ଉପନ୍ୟାସ ହେଲା ଇତିହାସ ନୁହେଁ, ହେଲା କି? ଇତିହାସକୁ ଆଧାର କରି କେତେକ କାଳ୍ପନିକ ଚରିତ୍ର ଓ ଘଟଣାବଳୀକୁ ନେଇ ଐତିହାସିକ ଉପନ୍ୟାସ ରଚିତ ହୋଇଥାଏ। ଇତିହାସକୁ ଆଧାର କରି କେତେକ କାଳ୍ପନିକ ଚରିତ୍ର, ମନରୁ କଳ୍ପନା କରାଯାଇଥିବା ଚରିତ୍ର ଓ ଘଟଣାବଳୀକୁ ନେଇ ଐତିହାସିକ ଉପନ୍ୟାସ ରଚନା କରାଯାଇଥିଲା। କିନ୍ତୁ ସେଟା ପ୍ରକୃତରେ ଇତିହାସ ନୁହେଁ, କିନ୍ତୁ ସତ୍ୟ ସତ୍ୟତା ତା ଦେହରେ ନାହିଁ, ହେଲା କି? ଅଷ୍ଟାଦଶ ଶତାବ୍ଦୀର ଓଡ଼ିଶାରେ ବର୍ଗୀମାନଙ୍କ ଦୌରାତ୍ମ୍ୟ, ଲୁଣ୍ଠନ ଓ ଅତ୍ୟାଚାରକୁ ଭିତ୍ତି କରି ଏକ ଜୀବନ୍ତ ଚିତ୍ର ଲଛମା ଉପନ୍ୟାସରେ ଦିଆଯାଇଛି, ହେଲା କି? ଏତିକି ଆମର ଇଣ୍ଟ୍ରୋଡକ୍ସନ୍ ଲେଖି ସାରିଲା ପରେ ଏଇଠୁ ଆମର ଯିବ, ଆମର ବିଷୟବସ୍ତୁ ଯିବା, ହେଲା। ଗଙ୍ଗାଠାରୁ ଗୋଦାବରୀ ଯାଏଁ ବ୍ୟାପ୍ତ ଏକ ବିଶାଳ ସାମ୍ରାଜ୍ୟକୁ ଶାସନ କରୁଥିବା ଓଡ଼ିଶାର ଗଙ୍ଗ ଓ ସୂର୍ଯ୍ୟବଂଶୀ ନରପତିମାନଙ୍କ ସମୟରେ ଓଡ଼ିଶାର ବୀରତ୍ୱ, ସମୃଦ୍ଧି ଓ ଶିଳ୍ପ ଭାସ୍କର୍ଯ୍ୟର ପରାକାଷ୍ଠା ଚରମ ସୀମାରେ ଉପନୀତ ହୋଇଥିଲା। ଯେତେବେଳେ ସମୟରେ, ଯେଉଁ ସମୟରେ ଓଡ଼ିଶାରେ ଯେଉଁ ଗଙ୍ଗବଂଶ, ସୂର୍ଯ୍ୟବଂଶ ଆଦି ରାଜବଂଶର ନରପତିମାନେ, ରାଜାମାନେ ଓଡ଼ିଶାରେ ଶାସନ କରୁଥିଲେ, ସେହି ସମୟରେ ବୀରତ୍ୱ, ସମୃଦ୍ଧି ଓ ଶିଳ୍ପ ଭାସ୍କର୍ଯ୍ୟର ପରାକାଷ୍ଠା ଦେଖିବାକୁ ମିଳୁଥିଲା କେଉଁଠି? ଓଡ଼ିଶାରେ। କିନ୍ତୁ ସେ ତାଙ୍କଠାରୁ ଯେତେବେଳେ ସ୍ୱାଧୀନତା ଚାଲିଗଲା, ମୋଗଲମାନେ, ମରାଠାମାନେ, ଇଂରେଜମାନେ ଶାସନ କଲେ ନା ଆସିକି ଆସ୍ତେ ଆସ୍ତେ। 1568 ସାଲରେ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଥିଲେ କିଏ? ମୁକୁନ୍ଦ ଦେବ। ହେଲା, ଓଡ଼ିଶାର ଶେଷ ସ୍ୱାଧୀନ ରାଜା କିଏ ଥିଲେ ନା ମୁକୁନ୍ଦ ଦେବ, ମନେ ରଖିଥିବେ। 1568 ସାଲରେ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବ ବଙ୍ଗଳାର ଆଫଗାନ ସୁଲତାନଙ୍କ ଦ୍ୱାରା ନିହତ ହେବା ପରେ ଓଡ଼ିଶାରେ ଗୌରବର ରବି ଅସ୍ତମିତ ହୋଇ ରାଜ୍ୟର ଭାଗ୍ୟ ଡୋରି ଆଫଗାନ ଓ ପରେ ମୋଗଲମାନଙ୍କ ହାତକୁ ଚାଲି ଯାଇଥିଲା। ବହୁ ଉତ୍ଥାନ ପତନ ଓ ସଂଘର୍ଷ ମଧ୍ୟରେ ଓଡ଼ିଆ ଜାତିର ବୀରତ୍ୱ ଓ ସ୍ୱାଭିମାନ ତଥାପି ଲୋପ ପାଇ ଯାଇନଥିଲା। ଲଛମା ଉପନ୍ୟାସର ରାୟବଣିଆ ଦୁର୍ଗପତି, ସାମନ୍ତରାୟ ରାଘବ, ରାଟସିଂ, ଜଗଦେବ, ବୈରୀଗଞ୍ଜନ ମାନଧାତା ହେଉଛନ୍ତି ଓଡ଼ିଆ ଜାତିର ଏକ ବୀର ବିଲୟ କାଳରେ ବୀରତ୍ୱ ଓ ସ୍ୱାଭିମାନର ଏକ ମୂର୍ତ୍ତି ପ୍ରତୀକ। ଉପନ୍ୟାସର ନାୟକ ହେଉଛନ୍ତି କିଏ ନା ବାଦଲ ସିଂ। ଲଛମା ଭଳି ତାଙ୍କ ଚରିତ୍ର ମଧ୍ୟ ଲେଖକଙ୍କର କଳ୍ପନା ପ୍ରସୂତ। ଯେଉଁ ବାଦଲ ସିଂ, ଲଛମା ଏସବୁ ହେଲା ମାନେ କଳ୍ପନା ପ୍ରସୂତ, ମାନେ ମନରୁ ତାଙ୍କ ଚରିତ୍ର ଗୁଡ଼ିକ ସୃଷ୍ଟି କରାଯାଇଛି, କିନ୍ତୁ ସତରେ ସେ ଚରିତ୍ର ନାହାନ୍ତି, ହେଲା କି? ଐତିହାସିକ ପୃଷ୍ଠଭୂମିରେ କାଳ୍ପନିକ ଚରିତ୍ରମାନଙ୍କୁ ନେଇ ସେ ଐତିହାସିକ ଉପନ୍ୟାସ ରଚନା କରିଛନ୍ତି କିଏ? ଫକୀରମୋହନ ସେନାପତି। ଐତିହାସିକ ଉପନ୍ୟାସ ଇତିହାସର ସନ, ତାରିଖ, ଚରିତ୍ର ଓ ଘଟଣାବଳୀଙ୍କର ଶୁଷ୍କ ପ୍ରତିଲିପି ନୁହେଁ। କଳ୍ପନା ବଳରେ କାଳ୍ପନିକ ଚରିତ୍ର ଓ ଘଟଣାମାନ ସୃଷ୍ଟି କରି ଐତିହାସିକ ପଟଭୂମିରେ ଲେଖକ ଅତୀତର ଏକ ଜୀବନ୍ତ ଚିତ୍ର ଦେବାକୁ ପ୍ରୟାସ କରେ, ଯେଉଁଥିରେ ଇତିହାସ ଅପେକ୍ଷା ମଣିଷ ଜୀବନର ସୁଖ ଦୁଃଖ, ଆଶା ଆକାଂକ୍ଷା, ପ୍ରେମ ବିରହର ଚିତ୍ରଣ ପାଠକକୁ ଆକୃଷ୍ଟ କରିଥାଏ। ଐତିହାସିକ ଉପନ୍ୟାସରେ ସାଧାରଣତଃ କୌଣସି ଐତିହାସିକ ଚରିତ୍ର ନାୟକ ବା ନାୟିକା ଭୂମିକାରେ ଅବତୀର୍ଣ୍ଣ ହୁଅନ୍ତି ନାହିଁ, କାରଣ ଐତିହାସିକ ଚରିତ୍ର ଗୁଡ଼ିକର ଇତିବୃତ୍ତ ବା ପରିଣତି ଇତିହାସ ପୃଷ୍ଠାରେ ଲିପିବଦ୍ଧ। ତେଣୁ ଐତିହାସିକ ଚରିତ୍ର ଗୁଡ଼ିକର ଚିତ୍ରଣ କଲାବେଳେ ମଣିଷ ଚରିତ୍ରର ସୂକ୍ଷ୍ମ ବିଶ୍ଳେଷଣ, ଚିତ୍ର ଗୁଡ଼ିକର ବିକାଶ ଓ ପରିଣତି ନିର୍ଣ୍ଣୟ କରିବା ଦିଗରେ ଲେଖକଙ୍କର ସ୍ୱାଧୀନତା ନଥାଏ। ଦେନ୍ ଏଇଟା ଆମର ଏଇଟା ଦରକାର ନାହିଁ, ଇଂଲିଶଟା ନ ଚଳିବ, ହେଲା କି? ଲଛମା ଉପନ୍ୟାସରେ ଇତିହାସକୁ ଆଧାର କରି କାଳ୍ପନିକ ଚରିତ୍ର ବାଦଲ ସିଂ ଓ ଲଛମାର ବିରହ ମିଳନ, ଲଛମା ହେଉଛି କାହାଣୀର ନାୟିକା, ହେଲା କି? ଲଛମାର ବିରହ ମିଳନ କାହାଣୀ ମାଧ୍ୟମରେ ଲେଖକ ଅଷ୍ଟାଦଶ ଶତାବ୍ଦୀ ଓଡ଼ିଶାର ମୋଗଲ ମରାଠାଙ୍କର ସଂଘର୍ଷ, ମୋଗଲ ଆଉ ମରାଠାମାନଙ୍କର ମଧ୍ୟରେ ଯେଉଁ ସଂଘର୍ଷ, ମରାଠାମାନଙ୍କର ଅତ୍ୟାଚାର ଓ ରାୟବଣିଆ ଦୁର୍ଗପତିଙ୍କ ଚରିତ୍ର ମାଧ୍ୟମରେ ଖଣ୍ଡାୟତ କୂଳର ବୀରତ୍ୱ, କୌଳିନ୍ୟ ଓ ସ୍ୱାଭିମାନର ଏକ ଜ୍ୱଳନ୍ତ ଚିତ୍ର ପ୍ରଦାନ କରିଛନ୍ତି କିଏ? ଔପନ୍ୟାସିକ ଫକୀରମୋହନ ସେନାପତି। ବାଦଲ ସିଂ କ୍ଷତ୍ରିୟ ବଂଶଜ ଓ ରୋହିଲାଖଣ୍ଡ ନିବାସୀ। ବାଦଲ ସିଂ ଥିଲେ କ୍ଷତ୍ରିୟ କୂଳର ଜଣେ ବ୍ୟକ୍ତି ଓ ସେ ରୋହିଲାଖଣ୍ଡର ନିବାସୀ, ମାନେ ରୋହିଲାଖଣ୍ଡର ତାଙ୍କର ଥିଲା ଘର। ସ୍ତ୍ରୀ ହେଲେ ଲଛମା। ମା, ଶାଶୁ, ଶ୍ୱଶୁର ଓ ଅନ୍ୟମାନଙ୍କ ସହିତ ସଦଳ ବଳେ ଜଗନ୍ନାଥ ଦର୍ଶନ ଉଦ୍ଦେଶ୍ୟରେ ସୁବର୍ଣ୍ଣରେଖା ନଦୀ ପାର ହୋଇ ଦକ୍ଷିଣାଭିମୁଖୀ ଯାଉଥିବା ସମୟରେ ଗୋଡ଼ିଖାଇ ନିକଟରେ ମରହଟ୍ଟା ଦସ୍ୟୁମାନଙ୍କ ଦ୍ୱାରା ଆକ୍ରାନ୍ତ ହେଲେ। କେଉଁମାନେ? ଏଇ ଯେଉଁ ତାଙ୍କର ପରିବାର, ବାଦଲ ସିଂହ ପରିବାର। ତୀର୍ଥଯାତ୍ରୀମାନଙ୍କର ପ୍ରବଳ ପ୍ରତିରୋଧ ସତ୍ତ୍ୱେ ଦସ୍ୟୁମାନେ ବହୁ ସଂଖ୍ୟାରେ ଥିବାରୁ ଅଧିକାଂଶ ଯାତ୍ରୀ ନିହତ ହେଲେ ଏବଂ ସେମାନଙ୍କର ସମସ୍ତ ଜିନିଷପତ୍ର ଲୁଣ୍ଠନ ହେଲା, ମାନେ ଲୁଟି ନେଇଗଲେ। ଦସ୍ୟୁମାନଙ୍କ ସହିତ ଖଣ୍ଡ ଯୁଦ୍ଧରେ କ୍ଷତବିକ୍ଷତ ବାଦଲ ସିଂ ଏବଂ ତାର ସ୍ତ୍ରୀ, ଶାଶୁ ଓ ମା କୌଣସି ପ୍ରକାର ବର୍ତ୍ତି ଯାଇ ପରସ୍ପରଠାରୁ ବିଚ୍ଛିନ୍ନ ହୋଇଗଲେ, ମାନେ ପରସ୍ପରଠାରୁ ଅଲଗା ହୋଇଗଲେ, କିଏ କୁଆଡ଼େ ଚାଲିଗଲେ। ଲଛମା ନିକଟବର୍ତ୍ତୀ ରାୟବଣିଆ ଦୁର୍ଗରେ ଆଶ୍ରୟ ନେଲା। ଦୁର୍ଗପତି ଓ ତାଙ୍କର ପତ୍ନୀ ମହାଦେବୀ ସକଳ ଐଶ୍ୱର୍ଯ୍ୟ ସତ୍ତ୍ୱେ, ଦୁର୍ଗପତି ଓ ତାଙ୍କର ପତ୍ନୀ କିଏ? ମହାଦେବୀ, ସକଳ ଐଶ୍ୱର୍ଯ୍ୟ ସତ୍ତ୍ୱେ ଅପତ୍ୟହୀନ ଥିବାରୁ ଲଛମାକୁ ନିଜର କନ୍ୟା ତୁଲ୍ୟ ପାଳନ କରିଥିଲେ। ଅପତ୍ୟହୀନ ମାନେ ତାଙ୍କର କୌଣସି ସନ୍ତାନ ସନ୍ତତି ନଥିବାରୁ ତାକୁ ଲଛମାକୁ ନିଜର କନ୍ୟା ତୁଲ୍ୟ ପାଳନ କରିଥିଲେ। ନବାବ ଆଲିବର୍ଦ୍ଦୀ ଖାଁଙ୍କ ମିତ୍ର ପକ୍ଷ ଥିବା ରାୟବଣିଆ ଦୁର୍ଗପତି ଲୁଣ୍ଠନକାରୀ ମରହଟ୍ଟାଙ୍କ ସହିତ ସନ୍ଧିସୂତ୍ରରେ ଆବଦ୍ଧ ହେବାକୁ ମନା କରିଦେବାରୁ ମରହଟ୍ଟାମାନେ କ୍ରୋଧାନ୍ୱିତ ହୋଇ ବହୁ ସଂଖ୍ୟକ ସୈନ୍ୟ ସାମନ୍ତ ସହ ହଠାତ୍ ରାୟବଣିଆ ଦୁର୍ଗ ଆକ୍ରମଣ କଲେ। ଆଶୁ ଯୁଦ୍ଧର ସମ୍ଭାବନା ନଥିବାରୁ ମାନ୍ଧାତାଙ୍କର ଅଧିକାଂଶ ଦଳେଇ, ଦଳବେହେରା, ନାୟକଙ୍କ ସହିତ ପ୍ରାୟ ସମସ୍ତ ପାଇକ ନବାବ ଆଲିବର୍ଦ୍ଦୀ ଖାଁଙ୍କ ସ୍କନ୍ଧାଗାରରେ ଉପସ୍ଥିତ ଥିଲେ। ନବାବଙ୍କ ଠାରୁ ସାହାଯ୍ୟ ପାଇବା ଦୂରେ ଥାଉ, ତାଙ୍କ ନିକଟରେ ସମ୍ବାଦ ପଠାଇବାର ମଧ୍ୟ ଉପାୟ ନଥିଲା। ମରହଟ୍ଟାମାନଙ୍କର ସୁଶିକ୍ଷିତ ଅଶ୍ୱାରୋହୀ ସୈନ୍ୟଙ୍କ ସଂଖ୍ୟା 35 ସହସ୍ର। ମରହଟ୍ଟାମାନଙ୍କର ସୁଶିକ୍ଷିତ ଅଶ୍ୱାରୋହୀ ସୈନ୍ୟଙ୍କ ସଂଖ୍ୟା କେତେ ଥିଲା ନା 35 ସହସ୍ର। ଦୁର୍ଗ ପ୍ରତି ମାନ୍ଧାତା ସାହାବ ସାହସ ନ ହରାଇ ମାତ୍ର 5 ସହସ୍ର ଦୁର୍ଗରକ୍ଷୀ ପାଇକଙ୍କ ସହାୟତାରେ ପ୍ରାଣମୂର୍ଚ୍ଛା ସଂଗ୍ରାମ କରି ପରାସ୍ତ ଓ ବନ୍ଦୀ ହେଲେ। ଦେଖ, ସିଏ ତାଙ୍କ ପାଖରେ ଥିଲେ 35, 35 ମାନେ 35,000, 35 ସହସ୍ର ମାନେ 35,000 ସୈନ୍ୟ ଥିଲେ କାହା ପାଖରେ? ମରହଟ୍ଟାମାନଙ୍କ ପାଖରେ। କିନ୍ତୁ ୟାଙ୍କ ପାଖରେ 5 ସହସ୍ର, 5000 ଦୁର୍ଗ ରକ୍ଷୀ ଥାଇକି ମଧ୍ୟ ସେ ସଂଗ୍ରାମ କରିଥିଲେ। ସଂଗ୍ରାମ କରି ମଧ୍ୟ ପରାସ୍ତ ହେଲେ ଓ ବନ୍ଦୀ ହେଲେ। ମରହଟ୍ଟାମାନଙ୍କର ବଶ୍ୟତା ସ୍ୱୀକାର ନ କରିବାରୁ ରାଜଦ୍ରୋହ ଅପରାଧରେ ତାଙ୍କୁ ହତ୍ୟା କରାଗଲା। ଦୁର୍ଗେଶ୍ୱରୀ ମହାଦେବୀ ଗଡ଼ ପୁଷ୍କରିଣୀରେ ଆତ୍ମବିସର୍ଜନ କରିବା ପୂର୍ବରୁ କନ୍ୟା ରୂପେ ପାଳିଥିବା ଲଛମା କାନିରେ କିଛି ଖାଦ୍ୟ ଓ ସ୍ୱର୍ଣ୍ଣମୁଦ୍ରା ବାନ୍ଧି ଦେଇ ତାକୁ ଏକ ନିରାପଦ ସ୍ଥାନକୁ ପଠାଇ ଦେଇଥିଲେ। ଲଛମା ଯେହେତୁ ରହୁଥିଲା ନା ସେଠି। ଆଉ ଲଛମା ନାରୀ ହେଲେ ବି ପିତୃହନ୍ତା ଓ ପିତୃମାତୃତୁଲ୍ୟ ଆଶ୍ରୟ ଦାତାଙ୍କ ମୃତ୍ୟୁ ପାଇଁ ଦାୟୀ ମରହଟ୍ଟାମାନଙ୍କ ବିରୁଦ୍ଧରେ ପ୍ରତିଶୋଧ ନେବା ପାଇଁ ମନେ ମନେ ସଂକଳ୍ପ କଲା। ଶତ୍ରୁ ପ୍ରବଳ ପରାକ୍ରମୀ ଏବଂ ସେମାନଙ୍କର ସୈନ୍ୟବଳ ଅସୁମାରୀ ଥିଲା। କିନ୍ତୁ ଯେହେତୁ ବହୁତ ସୈନ୍ୟ ଥିଲା ନା ମରାଠାମାନଙ୍କ ପାଖରେ ସେତେବେଳେ, ସେମାନଙ୍କର ମୁଖ୍ୟ ଭାସ୍କର ପଣ୍ଡିତଙ୍କୁ ଯଦି ସୁଯୋଗ ଦେଖି ହତ୍ୟା କରିପାରନ୍ତା, ତାହେଲେ ତାର ପ୍ରତିଶୋଧ ପିପାସା ହୁଏତ କିଛିଟା ଶାନ୍ତ ହୁଅନ୍ତା। ଭାସ୍କର ପଣ୍ଡିତ ମରାଠାମାନଙ୍କର ଯେତେବେଳେ ଥିଲେ ତାଙ୍କର ଜଣେ କର୍ମୀ, ତାକୁ ଯଦି ମାରିପାରନ୍ତା ତାହେଲେ ସେ କିଛିଟା ଶାନ୍ତ ହୁଅନ୍ତା ବୋଲି ସେ ଭାବିଲା କି ଲଛମା। ଏହି ଉଦ୍ଦେଶ୍ୟ ନେଇ ସେ ଏକ ପାନରା ଛଦ୍ମବେଶରେ ମରହଟ୍ଟା ସୈନ୍ୟ ଗହଣରେ ଘୁରି ବୁଲିଲା କିଏ? ଲଛମା। ଗୋଡ଼ି ଖାଇ ରାଜ ହାଜାନିରୁ ବଞ୍ଚି ଯାଇଥିବା ବାଦଲ ସିଂ ମନରେ ମଧ୍ୟ ମରହଟ୍ଟାମାନଙ୍କ ବିରୁଦ୍ଧରେ ପ୍ରତିହିଂସା ବହ୍ନି ଜଳୁଥିଲା। ମାନେ ଏପଟରେ ଲଛମା ମଧ୍ୟ ପ୍ରତିଶୋଧ ନିଆଁରେ ଜଳୁଥିଲା, ବାଦଲ ସିଂ ତାର ସ୍ୱାମୀ ମଧ୍ୟ ସେ ପ୍ରତିହିଂସା ନିଆଁରେ ଜଳୁଥିଲା ମରହଟ୍ଟାଙ୍କ ବିରୁଦ୍ଧରେ। ପ୍ରତିଶୋଧ ନେବାର ସୁଯୋଗ ଅପେକ୍ଷାରେ ଘୁରି ବୁଲୁଥିବା ସମୟରେ ଥରେ ମରହଟ୍ଟାମାନଙ୍କ ହାତରେ ନିଶ୍ଚିତ ମୃତ୍ୟୁ ମୁଖରୁ ନବାବ ଆଲିବର୍ଦ୍ଦୀ ଖାଁଙ୍କୁ ରକ୍ଷା କରି ତାଙ୍କର ପ୍ରୀତିଭାଜନ ହୋଇଥିଲେ କିଏ? ମୋଗଲ ସେନାବାହିନୀରେ 1000 ପାଇକ ଉପରେ ହାବିଲଦାର ଉପରେ ନିଯୁକ୍ତି ହେଇଥିଲେ କିଏ ନା ବାଦଲ ସିଂ। ସେ ମୋଗଲ ସମ୍ରାଟ ଆଲିବର୍ଦ୍ଦୀ ଖାଁଙ୍କୁ ତାଙ୍କର ଜୀବନ ରକ୍ଷା କରି ତାଙ୍କର ମଧ୍ୟ ପ୍ରିୟ ଭାଜନ ହୋଇପାରିଥିଲେ କିଏ ନା ବାଦଲ ସିଂ। ମରହଟ୍ଟାଙ୍କ ବିରୁଦ୍ଧରେ ପ୍ରତିଶୋଧ ନେବାର ସୁଯୋଗ ଆସିଲା ଯେତେବେଳେ ସନ୍ଧିର ଛଳନା କରି ଆଲିବର୍ଦ୍ଦୀ ଖାଁ ମରହଟ୍ଟା ଫୌଜଦାର ଭାସ୍କର ପଣ୍ଡିତକୁ ମାନକରଠାରେ ନିଜ ସ୍କନ୍ଧାଗାରକୁ ଆକ୍ରମଣ କରି ଆଣିଲେ। ଭାସ୍କର ପଣ୍ଡିତ ସଦଳବଳେ ଶିବିରରେ ପ୍ରବେଶ କରିବା ମାତ୍ରେ ସୁଯୋଗ ଅପେକ୍ଷାରେ ଥିବା ବାଦଲ ସିଂ କ୍ଷିପ୍ର ଗତିରେ ଯାଇ ଛୁରିକା ଦ୍ୱାରା ଭାସ୍କର ପଣ୍ଡିତଙ୍କୁ ଗଳାବିନ୍ଧ କଲା। ବାଦଲ ସିଂ କ'ଣ କଲା ନା କ୍ଷିପ୍ର ଗତିରେ ଯାଇ ଛୁରିକା ଦ୍ୱାରା ବା ଛୁରୀ ଦ୍ୱାରା ଭାସ୍କର ପଣ୍ଡିତଙ୍କୁ ଗଳାବିନ୍ଧ କଲା, ମାନେ ମାରିଦେଲା। କାହାକୁ? ଭାସ୍କର ପଣ୍ଡିତକୁ, ଯେଉଁ ମରହଟ୍ଟା ଜଣେ କର୍ମୀ ଥିଲେ। ଠିକ୍ ଏହି ସମୟରେ ଅନ୍ୟ ଏକ ସୁଦର୍ଶନ ଯୁବକ ଭାସ୍କର ପଣ୍ଡିତଙ୍କ ଉପରକୁ ଝାମ୍ପି ପଡ଼ି ଛୁରିକାଘାତ କଲା। ଏହି ଯୁବକଟି ଅନ୍ୟ କେହି ନୁହେଁ, ପାନରା ଛଦ୍ମବେଶରେ ଥିବା ଲଛମା। ଭାସ୍କର ପଣ୍ଡିତଙ୍କୁ ହତ୍ୟା କରି ମରହଟ୍ଟାମାନଙ୍କ ବିରୁଦ୍ଧରେ ପ୍ରତିଶୋଧ ନେବା ପରେ ଗୟାଠାରେ ପିତୃଶ୍ରାଦ୍ଧ କରିବା ସମୟରେ ପଣ୍ଡା ଉଭୟଙ୍କ ପିତାଙ୍କ ନାମ ଉଚ୍ଚାରଣ କରିବାରୁ ବାଦଲ ଓ ଲଛମା ପରସ୍ପରକୁ ଚିହ୍ନିପାରି ଅପ୍ରତ୍ୟାଶିତ ମିଳନ ଆନନ୍ଦରେ ଅଧୀର ହୋଇପଡ଼ିଥିଲେ। ଯେତେବେଳେ ଯାଇଛନ୍ତି ପିତୃଶ୍ରାଦ୍ଧ ଜ୍ଞାପନ କରିବା ପାଇଁ, ସେଇଠି ଯେତେବେଳେ ପିତାଙ୍କ ନାଁ ଯେତେବେଳେ ପଚାରିଛନ୍ତି, ଉଭୟ ଯେତେବେଳେ ପିତାଙ୍କ ନାଁ କହିଛନ୍ତି, ସେତେବେଳେ ସେ ଉଭୟଙ୍କ ପରସ୍ପର ମଧ୍ୟରେ ଚିହ୍ନି ପାରିଛନ୍ତି ନିଜର ପରିଚୟ। ଦୈବାତ୍ ବାଦଲର ମା ଓ ଶାଶୁ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ସେଠାରେ ବାଦଲର ମା ଓ ଶାଶୁ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଏହିପରି ଭାବରେ ଦୀର୍ଘ ଦିନର ବିଚ୍ଛେଦ ପରେ ଅପୂର୍ବ ମିଳନ ସଂଘଟି ହେଲା। ଅପୂର୍ବ ମିଳନ ସଂଘଟି ହେଲା। ନବାବ ଆଲିବର୍ଦ୍ଦୀ ଖାଁ ବାଦଲର କାର୍ଯ୍ୟରେ ସନ୍ତୁଷ୍ଟ ହୋଇ ତାକୁ ବଣ ବିଷ୍ଣୁପୁର ରାଜା ରୂପେ ଅଧିଷ୍ଠିତ କଲେ। ପରେ ରାୟବଣିଆ ଦୁର୍ଗର ଦାୟିତ୍ୱ ବାଦଲ ସିଂ ଉପରେ ଅର୍ପିତ ହୋଇଥିଲା। ଦୀର୍ଘ ଦିନର ଦୁଃଖ ଯନ୍ତ୍ରଣା ଓ ବିଚ୍ଛେଦ ପରେ ରାଜା ଓ ରାଣୀ ରୂପେ ବାଦଲ ଓ ଲଛମାମାନଙ୍କର ଜୀବନ ସୁଖମୟ ହୋଇଥିଲା। ସଂକ୍ଷେପରେ ଏହା ହିଁ ଲଛମାର କଥାବସ୍ତୁ ହେଲା କି। ଏହି ଐତିହାସିକ ଉପନ୍ୟାସରେ ଫକୀରମୋହନ ଓଡ଼ିଶାରେ ମରହଟ୍ଟାମାନଙ୍କର ରାହାଜାନୀ, ଅତ୍ୟାଚାର ଓ ଲୁଣ୍ଠନର ଏକ ଜୀବନ୍ତ ଚିତ୍ର ପ୍ରଦାନ କରିଛନ୍ତି। କେଉଁ ଏଇ ଯେଉଁ ଲଛମା ଉପନ୍ୟାସ ମାଧ୍ୟମରେ। ଆଫଗାନ ଓ ମୋଗଲ ଶାସନ ଠାରୁ ବର୍ଗୀମାନଙ୍କର ଅତ୍ୟାଚାର, ବର୍ଗୀମାନେ କହିଲେ ମରହଟ୍ଟାମାନଙ୍କ ହେଲା, ମରହଟ୍ଟା ହେଲା, ମରହଟ୍ଟାମାନଙ୍କୁ ବର୍ଗୀ କୁହାଯାଉଥିଲା। ବର୍ଗୀମାନଙ୍କ ଅତ୍ୟାଚାର ଓଡ଼ିଶାର ଜନଜୀବନକୁ ଅଧିକ ବିପର୍ଯ୍ୟସ୍ତ କରିଦେଇଥିଲା। ସେଥିପାଇଁ ରାୟବଣିଆର ଦୁର୍ଗ ପ୍ରତି ସାମନ୍ତରାୟ ରାଘବ ରାଜସିଂହ ସ୍ୱଧର୍ମାବଲମ୍ବୀ ମରହଟ୍ଟାମାନଙ୍କୁ ସମର୍ଥନ ନକରି ମୁସଲମାନ ନବାବ ଆଲିବର୍ଦ୍ଦୀ ଖାଁଙ୍କ ପକ୍ଷରେ ରହିବାକୁ ଶ୍ରେୟସ୍କର ମଣିଥିଲେ। ବେରାରର ଭୋନ୍ସଲା ଦରବାରରୁ ସନ୍ଧି ପ୍ରସ୍ତାବ ନେଇ ଆସିଥିବା ଦୂତ ପଣ୍ଡିତ ଶିବଶଙ୍କର ମାଲବୀୟ ତାଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଥିଲେ। ରାୟବଣିଆର ଦରବାରରେ ତାପରେ କ'ଣ ରହିଛି ଦେଖିବା। ବହୁତ ଟିକେ ବଡ଼ ଅଛି ତ ଟିକେ ଆଡ଼ଜଷ୍ଟ କରିବା ହେଲା। ରାୟଗୁରୁ ବନମାଳୀ ବାଚସ୍ପତି ଓ ମରହଟ୍ଟା ଦୂତ ଶିବଶଙ୍କରଙ୍କ ମଧ୍ୟରେ ହୋଇଥିବା କଥୋପକଥନ ଓ ଯୁକ୍ତିତର୍କରୁ ସେ ସମୟର ରାଜନୀତି, ଓଡ଼ିଆମାନଙ୍କର ବୀରତ୍ୱ ଓ ସ୍ୱାଭିମାନ ଏକ ସ୍ପଷ୍ଟ ଚିତ୍ର ମିଳିଥାଏ। ମରହଟ୍ଟାମାନଙ୍କ ଅତ୍ୟାଚାର ସମ୍ପର୍କରେ ରାୟଗୁରୁ କହିଛନ୍ତି, ଉତ୍କଳ ଖଣ୍ଡାୟତମାନେ ସହସ୍ର ବର୍ଷ ବା ଶହ ବର୍ଷ ଯାବତ୍କାଳ ସ୍ୱାଧୀନତାର ଅମୃତ ଫଳ ଭୋଗ କରି ଆସୁଥିଲେ। ଆନନ୍ଦୋତ୍ସବପୂର୍ଣ୍ଣ ଶତ ଶତ ଖଣ୍ଡାୟତ ଗ୍ରାମ ବର୍ତ୍ତମାନ ଶ୍ମଶାନ କ୍ଷେତ୍ରରେ ପରିଣତ ହୋଇପଡ଼ିଅଛି। ବର୍ତ୍ତମାନ ଉତ୍କଳୀୟମାନେ ମରହଟ୍ଟାମାନଙ୍କୁ ନରମାଂସାଶୀ ବ୍ୟାଘ୍ର ଭଲ୍ଲୁକଠାରୁ ଅଧିକ ଭୟ କରୁଛନ୍ତି। କେଉଁମାନେ? ମରହଟ୍ଟାମାନଙ୍କୁ ଲୋକମାନେ। ଯେଉଁ ଜାତି ପ୍ରତି ଲୋକ ସାଧାରଣର ଏପରି ଅବିଶ୍ୱାସ, ଏପରି ଭୟ ଓ ଜାତି ପକ୍ଷରେ ରାଜସିଂହାସନ ଅଭିଳାଷ କରିବା ବିଡ଼ମ୍ବନା ମାତ୍ର। ରାଷ୍ଟ୍ରଦୂତ ଓଡ଼ିଆ ପାଇକମାନଙ୍କ ବୀରତ୍ୱ ପ୍ରତି ବିଦ୍ରୂପ କରି ଓଡ଼ିଆ ବାଉଁଶ ମୂଳି ପାଞ୍ଚ ମୁଣା ଧରି ଯୁଦ୍ଧ କରିବାକୁ ଶିଖିଅଛନ୍ତି ବୋଲି କହିବାରୁ ଫତିଆବାନ କାନ୍ଥି, ଦଳବେହେରା, ବନମାଳୀ, ବଳିୟାର ସିଂ ଅତ୍ୟନ୍ତ ଉତ୍ତେଜିତ ଖଣ୍ଡ। ଛାଡ଼, ଏଗୁଡ଼ା ଦରକାର ନାହିଁ ହେଲା କି, ତୁମର ଏତେ ଗୁଡ଼ା ଲେଖିବା ଦରକାର ନାହିଁ, ଏଗୁଡ଼ା ସବୁ ଦରକାର ନାହିଁ କିଛି। ମୁଁ ଯେତିକି କହିଲି ଏଇଠି ହେଲା କି ଏତିକି ଯାଏଁ ତୁମେ କନକ୍ଲୁଜନ୍, ଏତିକି ତମେ ବିଷୟବସ୍ତୁ ଆଗେ ଲେଖିଦେବ ହେଲା କି। ଫାଷ୍ଟରୁ ଏଇଟା ଇଣ୍ଟ୍ରୋଡକ୍ସନ୍ ଏତିକି ଲେଖି ସାରିଲା ପରେ ହେଲା କି, ଇଣ୍ଟ୍ରୋଡକ୍ସନ୍ ଏଇଠୁ ଆରମ୍ଭ କରି ଏପଟର ଏତିକି ଯାଏଁ ଇଣ୍ଟ୍ରୋଡକ୍ସନ୍ ଲେଖିଦେବ ହେଲା କି। ଦେନ୍ ଏଇଠୁ କଥାବସ୍ତୁ ଆରମ୍ଭ କରି ତୁମେ ଏତିକି ଯାଏଁ କଥାବସ୍ତୁ ସାରିଦେବ। ଦେନ୍ ଏଇଠୁ ଆମର କନକ୍ଲୁଜନ୍ ସରିଯାଉଛି। ଏଇଠୁ ପ୍ରଖ୍ୟାତ ହୋଇଛନ୍ତି। ଏଇଠୁ ଟିକେ ମୋଡ଼ିଫାଇ କରି ଏଇଠୁ ଅଳ୍ପ ଟିକେ ଲେଖିଦେବ ହେଲା କି, ଦେଖିକି ହେଲା, ନହେଲେ ଏଇଠୁ ମୁଁ ଦେଖିଦେଉଛି। ଏଇଠୁ ଏଇଟାକୁ କନକ୍ଲୁଜନ୍ ଭାବେ ଲେଖିଦେବ, ସେଟାକୁ ସେତିକି ଛାଡ଼ିଦେବ, ଏଇଟାକୁ କନକ୍ଲୁଜନ୍ ଭାବେ ଏତିକି ଲେଖିଦେବ, ଦେନ୍ ତୁମର ହେଇଯିବ। ଏଗୁଡ଼ାକ ବେଶୀ ଦରକାର ନାହିଁ, ବେଶୀ ଏତେ ଲଙ୍ଗ୍ ହେବା ଆବଶ୍ୟକ ନାହିଁ ହେଲା କି। 8 ମାର୍କିଆ କ୍ୱେଶ୍ଚନ୍, ଟାଇମ୍ ହେବନି, ଏତେ ଲେଖିବା ଆବଶ୍ୟକ ନାହିଁ। ଏଠି କନକ୍ଲୁଜନ୍ ଲେଖିଦେବ। ତ ଏଇଠି ଆମେ ଭିଡ଼ିଓ ଟିକେ ଏଣ୍ଡ କରିବା, ବହୁତ ନହେଲେ ଲଙ୍ଗ୍ ହେଇଯିବ ବହୁତ। ତ ଯେଉଁମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବେ ସେମାନଙ୍କୁ ବହୁତ ହୃଦୟରୁ ଧନ୍ୟବାଦ। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।